ଏଇଟା ବର୍ଷା ଜଳର ପ୍ରଭାବ ନୁହେଁ, ଆମର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ, ବିଶେଷ କରି କେଉଁଝର ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବା ଫଳରେ ବୈତରଣୀ ନଦୀରେ ଜୋର ପାଣି ପଳେଇ ଆସିଛି। ସେଥିପାଇଁ ଅଚାନକ ଏମିତି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଯାହା ବି ହଉ, କିନ୍ତୁ କ୍ଷତି ବହୁତ କିଛି ହେଇଛି। ଗୁଡ଼ାଏ ରାସ୍ତା ଆମର ବନ୍ୟା ପାଣି ଧୋଇ ନେଇଛି। ଗୁଡ଼ାଏ ପୋଲ ଦୁଇଟା ଗୋଟେ ଦୁଇଟା ଜାଗାରେ ଆପ୍ରୋଚ୍ ରୋଡ଼ ମଧ୍ୟ ଧୋଇ ନେଇଯାଇଛି। ଏବଂ ଆମର ବନ୍ଦାଳ ମଢ଼ିଆଳି ପଞ୍ଚାୟତର ବାଲିପୁର ଗାଁ, ବଳିପୁର ଗାଁ, ସେଠି ମଧ୍ୟ ଲୋକମାନଙ୍କୁ ଇଭାକୁଏଟ୍ କରାହେଇଥିଲା ଗତକାଲି। ଆଜି ସେମାନେ ପୁଣି ଫେରିକି ଯାଇଛନ୍ତି, ସେମାନଙ୍କ ଘରକୁ ଫେରି ଯାଇଛନ୍ତି ପାଣି ଟିକେ କମିଲା ପରେ। ଯାହା ହଉ, ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛି। ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପ୍ରାୟ ଗତକାଲିଠୁ ସବୁ ପଞ୍ଚାୟତରେ ବୁଲି ବୁଲିକି ଯେଉଁଠି ଯେଉଁଠି ଜାଗାରେ ଜଳବନ୍ଦୀ ହେଇଛି, ଆମର କାର୍ଯ୍ୟକର୍ତ୍ତାମାନେ ଲୋକଙ୍କର ସୁବିଧା ଅସୁବିଧା ଯାଇକି ବୁଲିକି ଦେଖୁଛନ୍ତି। ଏବଂ ଜିଲ୍ଲା ପ୍ରଶାସନର ଆମର ସିଡିଓଙ୍କ ଠାରୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ, ଆର୍ ଡି ରୋଡ଼ର ଯେଉଁ କ୍ଷୟକ୍ଷତି ହେଇଛି, ଆର୍ ଡି ଡିପାର୍ଟମେଣ୍ଟ, ଆମ ତହସିଲ ଭଣ୍ଡାରିପୋଖରୀ ତହସିଲର ଆଡ଼ିସନାଲ ତହସିଲଦାର ସମସ୍ତେ ପ୍ରାୟ ଆଲର୍ଟ ଅଛନ୍ତି ଏବଂ ବିଭିନ୍ନ ସମସ୍ୟା କେମିତି ଶୀଘ୍ର ସମାଧାନ ହେବ, ଏ ବନ୍ୟା ଜଳ ଟିକେ କମିଲା ମାତ୍ରେ ସାଙ୍ଗେ ସାଙ୍ଗେ ତା ରିପେୟାରିଂ ବ୍ୟବସ୍ଥା କ'ଣ ହେବ, ତାଙ୍କୁ ମଧ୍ୟ ଗ୍ରାମବାସୀମାନେ ନିବେଦନ କରୁଛନ୍ତି, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଯାହା ହଉ, ପ୍ରାୟ ଆଜି ବର୍ଷା ଆଉ ନାହିଁ ଏବଂ ପାଣିର ଯେଉଁ ବେଗ ଥିଲା ଟିକେ କମି କମି ଆସୁଛି। ଯାହା ହଉ, ଟିକେ ସୁଧାର ଅବସ୍ଥା ଆସିଛି। ହଁ, ଜିଲ୍ଲା ପ୍ରଶାସନ ସେ ବାବଦରେ ମଧ୍ୟ ନଜର ରଖିଛି। କାଲି ଯେଉଁ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଥିଲା, ତାଙ୍କୁ ରନ୍ଧା ଖାଦ୍ୟ ଦିଆହେଇଥିଲା। ପୁଣି ଏବେ ସେମାନେ ଘରକୁ ଫେରିଲେ ବି ତାଙ୍କୁ ଶୁଖିଲା ଖାଦ୍ୟ ଦେଇକି ତାଙ୍କ ଘରକୁ ପଠା ହେଇଛି ଏବଂ ଗୋଖାଦ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେବାର ତାଙ୍କର ବ୍ୟବସ୍ଥା ଭେଟନାରୀ ଡିପାର୍ଟମେଣ୍ଟ ସେ ବାବଦରେ ମଧ୍ୟ ତତ୍ପର ଅଛି। ଆଉ ସବୁ ପରେ ଏଇ ବନ୍ୟା ପରେ ପରେ ଯେଉଁ ହଇଜା ଫଇଜା ହୁଏ, ସେଥିପାଇଁ ମଧ୍ୟ ହାଲୋଜିନ୍ ଟ୍ୟାବଲେଟ୍ର ଆରେଞ୍ଜମେଣ୍ଟ ଏବଂ ତାର ପ୍ରିକସନ୍ ନେଇ ହେବ କେମିତି କ'ଣ, ସେ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ଅଛି।
ନିଶ୍ଚୟ ଆଉ କିଛି ପ୍ରତିକ୍ରିୟା ନେବା। ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ଆଡ଼ିସନାଲ ତହସିଲଦାର ଅଛନ୍ତି, ସେ ବି ଗ୍ରାଉଣ୍ଡରେ ଆସି ବୁଲୁଛନ୍ତି। ପଚାରିବା ସ୍ଥିତି କ'ଣ ରହିଛି। ସାର୍, ସ୍ଥିତି କ'ଣ ରହିଛି ପୁରାପୁରି ମୋଟାମୋଟି?
ମାନେ ଭଣ୍ଡାରିପୋଖରୀ ବ୍ଲକର ଯେଉଁ ଆମର ବର୍ଷା, ଯେଉଁ ଉପରମୁଣ୍ଡର ବର୍ଷା ହେଇଥିବାରୁ ତେଣୁ ଆମର ଯେଉଁ 5-6ଟା ପଞ୍ଚାୟତ ପାଣି ଆଫେକ୍ଟେଡ଼ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଫିଲ୍ଡ ବୁଲୁଛୁ। ତେଣୁ ଗୋଟେ ଜାଗାରେ ଆମର ବ୍ରିଜ୍ ବି ଭାଙ୍ଗି ଯାଇଛି, ଆଉ ବହୁତ ଗୁଡ଼ିଏ ଜାଗାରେ ପାଣି ମଧ୍ୟ ପଶିଛି। ତେଣୁ ଆମ ଲୋକମାନଙ୍କୁ କେମିତି ତାଙ୍କର କିଛି ଅସୁବିଧା ନ ହେବ, ସେଥି ଉପଲକ୍ଷେ ଜିରୋ କାଜୁଆଲିଟି ହିସାବରେ ସରକାରଙ୍କର ମିଶନ, ସେଥି ଉପଲକ୍ଷେ ଆମେ ପ୍ରୟାସ କରୁଛୁ ଏବଂ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ପ୍ରଶାସନ 100% ଆମେ ଇଏ ଅଛୁ।
ସାର୍, କୁହାଯାଏ ଏଇ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଟିକିଲିଆ ପାଇଁ କ'ଣ ଯେଉଁ ଗାଁ ଲୋକମାନେ ଫସିକି ରହିଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ହଁ ସାର୍, ଆକ୍ଚୁଆଲି ଟିକିଲିଆ ପାଇଁ ଆମର ବିଡ଼ିଓ ସାର୍ ବି ଆସିଥିଲେ, ଆମେ ଥିଲୁ ଏଇଠି ପ୍ରେଜେନ୍ସ। ଟେମ୍ପୋରାରୀ ବେସିସ୍ରେ ଆମେ ଏଇ ଯେଉଁ ବ୍ରିଜ୍ଟାକୁ ଗୋଟେ ଜଷ୍ଟ ପାଣି ଟିକେ ସ୍ଲୋ ସ୍ପିଡ଼ ଟିକେ କମିଗଲେ ଆମେ ଗୋଟେ ଟେମ୍ପୋରାରୀ ବେସିସ୍ରେ କରିବୁ। ଆଉ ଗୋଟେ ମୋଟା ତାର କନେକ୍ଟିଭିଟି ବାଟ ଅଛି, ଖାଇବା ପିଇବାର କିଛି ଅସୁବିଧା ହେବନି। ପ୍ରଶାସନ ତରଫରୁ ଆମେ ସହଯୋଗ କରିବୁ, ସବୁ ପ୍ରକାର ବ୍ୟବସ୍ଥା ଆମେ ଭିତରେ ଆମର ଟିମ୍ ମଧ୍ୟ ଫିଲ୍ଡ ଟିମ୍ ଭିତରେ ଅଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରିବୁ।
ସାର୍, ଗୋଖାଦ୍ୟ ଏବଂ ଯେଉଁ ଓଡ୍ରାଫ ବା ଏନଡିଆରଏଫ ଯେଉଁ ଆସିଛନ୍ତି, କେଉଁ କେଉଁ ଜାଗାରେ ମୁତୟନ ହୋଇଛନ୍ତି?
ଆମର ଅଲରେଡ଼ି ଅଛନ୍ତି, ଆମର ଯେଉଁଟା ଆମର ରହିଛି ଭଣ୍ଡାରିପୋଖରୀ କଲେଜରେ ମଧ୍ୟ ଅଛନ୍ତି। ତା ସହିତ ଗୋଖାଦ୍ୟ ପାଇଁ ମଧ୍ୟ ଆମର ଗୋଖାଦ୍ୟ ପ୍ଲସ୍ ଆମର ହର୍ଟିକଲଚର ପ୍ଲସ୍ ଏଗ୍ରିକଲଚର ସବୁ ଡିପାର୍ଟମେଣ୍ଟ ପ୍ରଶାସନ, ଜିଲ୍ଲା ପ୍ରଶାସନଙ୍କ ଆଦେଶ ମୁତାବକ ଆମେ ସମସ୍ତେ ତତ୍ପର ଅଛୁ।
ସାର୍, କେତେ ଚାଷ ଜମି ଏବେ ଜଳମଗ୍ନ ହେଇଛି?
ପ୍ରାୟ ଆମର ତ ମାନେ 4ଟା ପଞ୍ଚାୟତର ପ୍ରାୟ ଆମର ଯେତିକ ପ୍ରାୟ ଚାଷ ଜମି ସବୁ ଆମର ଏବେ ମାନେ ତଳା ଇଏ ରୋପଣ ହେଇଥିଲା। ତେଣୁ ସେଇ ସବୁ ଜମି ଗୁଡ଼ାକ ଯଦି ଆଜି ବର୍ଷା ଯଦି ପାଣି ଯଦି ଆଜି କମିଗଲା, ତାହେଲେ ପ୍ରାୟ ପରିମାଣରେ କ୍ଷତି କମିଯିବ। ନଚେତ ଆମର ଯାହା ଅଛି ସେଟା ଆମେ ଫିଲ୍ଡ ଫଙ୍କସନାରୀ ଦ୍ୱାରା ତଦନ୍ତ କରି ଆମେ ସରକାରଙ୍କର ଯାହା ନିୟମ ଅଛି, ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ସ ଆମେ ସମସ୍ତ ଲୋକଙ୍କୁ ପ୍ରଦାନ କରିବୁ।
ପୁରାପୁରି ପ୍ରସ୍ତୁତ ଅଛନ୍ତି?
ନିଶ୍ଚିତ ଆମେ।
ସାର୍, ସ୍ଥିତି
ପାଣି ବର୍ତ୍ତମାନ ଆମେ କମିଛି ଏବେ, ଆଉ କିଛି ଦିନ, ଆଉ କିଛି ସମୟ ପରେ ଆସ୍ତେ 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 ଆମେ କମିଯିବ। କମି ସାରିଲା ପରେ ସରକାରଙ୍କ ତରଫରୁ ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ସ ଯାହା ମୁତାବକ ଅଛି, ସେଇ ମୁତାବକ ଆମେ ଇନକ୍ୱାରି କରିକି ଆମେ ଲୋକଙ୍କୁ ବେନିଫିଟ୍ ଦେବୁ।
ନିଶ୍ଚିତ ଭାବରେ କିଛି ଗ୍ରାମବାସୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ କ'ଣ ଘଟଣା ଘଟିଲା, ପାଣି କେତେବେଳେ ମାଡ଼ିଲା?
ଇଏ ତ ପାଖାପାଖି କାଲି 4ଟା ବେଳୁ ଯେଉଁ ନଦୀ ଜଳର କଣ୍ଟିଘାଇ ଏସ୍କେପ୍ରୁ ପାଣି ଆସିଲା। ଯେଉଁ କଣ୍ଟିଘାଇର ଏସ୍କେପ୍ ପାଣି ପାଖାପାଖି ଆମର ଏଠି 5 ଖଣ୍ଡ ପଞ୍ଚାୟତ ଆଫେକ୍ଟ ହୁଏ। ତାହା ହିଁ ଆସି ଯେଉଁ ଆମର ଷୋଳପୁର ପଞ୍ଚାୟତ ଟିକିଲିଆର ଏଇ ଯେଉଁ ରାସ୍ତାଟି, ଏଇ ବ୍ରିଜଟି ଆପ୍ରୋଚ୍ ରୋଡ଼ ସହିତ ପୋଲଟି ମଧ୍ୟ ଭୁଷୁଡ଼ି ପଡ଼ିଛି। ଆଉ ପାଖାପାଖି ସେଠାକାର ଲୋକ ବସତି ଯେଉଁ ବସତି ସ୍ଥାପନ କରିଛନ୍ତି, ତାଙ୍କ ପାଇଁ ଯିବା ଆସିବା ବିଚ୍ଛିନ୍ନ ହେଇଛି। ଖାଦ୍ୟପେୟର ଯେଉଁ ଅବସ୍ଥା ତାହା ବି ମଧ୍ୟ ନିମ୍ନସ୍ତରର, ଆମମାନଙ୍କ ସହିତ କିଛି ଯୋଗାଯୋଗ ବି ହେଇପାରୁନାହାନ୍ତି ବିଚ୍ଛିନ୍ନ ଅଞ୍ଚଳରେ ରହିଥିବାରୁ। ବିଶେଷ କରିକି ଗାଁରେ ପାଖାପାଖି ଚାଷ ଜମି ସହିତ ବହୁତ ଗାଁ ରାସ୍ତାଘାଟ କମ୍ୟୁନିକେସନ୍ ଟୋଟାଲ ବାଧା ବିପନ୍ନ ଅବସ୍ଥାରେ ଅଛି ଏବଂ ରାସ୍ତା ମଧ୍ୟ ଧୋଇଯାଇଛି ଏବଂ ଲୋକମାନଙ୍କ ସହିତ ସୁସମ୍ପର୍କ ବି ରଖି ହୋଇନାହିଁ। ଏବଂ ଲୋକମାନେ ପ୍ରଶାସନ ଆସୁଛନ୍ତି, ପ୍ରଶାସନ ଆସିକି ତାହାର ଯେଉଁ ପଦକ୍ଷେପ ନେବା କଥା ସିଏ ବି ମଧ୍ୟ କହୁଛନ୍ତି। PD sir ଏବଂ ତହସିଲଦାର ଏବଂ BDO ମହୋଦୟ ଏବଂ ଆମମାନଙ୍କର ଯେଉଁ ସମାଜସେବୀ ସମସ୍ତେ ସବୁ ଦଳ ତରଫରୁ ଆସି ଲୋକମାନଙ୍କୁ କେମିତି ସୁବିଧା ସୁଯୋଗ ଦେଇପାରିବେ, ତାହା ମଧ୍ୟ କାର୍ଯ୍ୟକାରୀ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହା ଆମେ ପଦକ୍ଷେପ ନିଆଚାଲିଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ବାସିନ୍ଦା ଏବଂ ଯାହା ଜନପ୍ରତିନିଧିମାନେ କହୁଥିଲେ ଯେ ସମସ୍ତ ପ୍ରକାରର ଯେଉଁ ବିପନ୍ନମାନେ ରହିଛନ୍ତି, ବନ୍ୟା ବିପନ୍ନ, ସମସ୍ତଙ୍କୁ ସହଯୋଗ କରାଯିବ ଏବଂ ଯେଉଁମାନେ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଇଭାକୁଏସନ୍ କରାଯାଇ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ସ୍ତରରେ ସହଯୋଗ କରାଯାଉଛି। ତେବେ ପାଣି କମିଥିବାରୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଶା କରିପାରିବା, ଯେହେତୁ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ମଧ୍ୟ ଧୀରେ ଧୀରେ କମିବାରେ ଲାଗିବ। ଭଦ୍ରକ ଭଣ୍ଡାରିପୋଖରୀରୁ ଟିକିଲିଆରୁ କ୍ୟାମେରାମ୍ୟାନ୍ ମଳୟ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।